ମୁଁ ଯିବିନି। ଦିନ 2ଟାରେ କଣ ଭାଇନାଙ୍କୁ ଦେଖିବାକୁ ଯିବି? ତମେ ଯିବ ଯଦି ପଳାଅ, ମୁଁ ଶାଢ଼ୀ ଫାଢ଼ୀ ବଦଳି ସାରିଲାଣି।
ହଉ, ଗାଡ଼ି ଥୋଇଦେବା ଆଉ।
କଣ ଗାଡ଼ିଟା ବୁଲେଇ ଦଉଛ?
ତମେ ପା ମନା କଲା ଯିବନି।
କଣ ମୁଁ ଯିବିନି କହିଲି ବୋଲି ଯିବିନି? ମୁଁ ଯିବିନି କହିଲେ ମାନେ ନୁହେଁ ଯେ ମୁଁ ଯିବିନି। ମୁଁ ଯିବିନି କହିଛି ମାନେ ମୁଁ ଯିବି। ତମେ ବୁଝ ଏଇଟାକୁ। ଆଜି ମଧ୍ୟ ଏ କଥା ବୁଝିପାରିଲନି। ଯିବିନି ବହୁତ ପ୍ରକାର ଅଛି। ସେ ଯୋଉ ଯିବିନି ଏ ଯିବିନି ନୁହେଁ। ଏ ଯୋଉ ଯିବିନି କହିଲି, ଏ ଯିବିନି ମାନେ ହଉଛି ମୁଁ ଯିବି।
ଯିବ ନା ଯିବନି?
ଯିବି, ଗାଡ଼ି ବୁଲାଅ। ତମେ ଏମିତି ଯଦି ଧୀରେ ଗାଡ଼ି ଚଲେଇବ, ମୁଁ ଆଜି ଠାକୁର ଦର୍ଶନ କରିବିଟି? କଣ ସଞ୍ଜ ବୁଡ଼ା ନେଇକି ମତେ ମନ୍ଦିର ଦର୍ଶନ କରେଇବ? ଆରେ, ଏତେ ସ୍ପିଡ କଣ ଗାଡ଼ି ନଉଛ ଯେ ମତେ ପକେଇବ ନା କଣ? ଟିକେ ଧୀରେ ଚଲଉନ। କଣ ତମେ ଖେଳୁଛ ମୋ ସାଙ୍ଗରେ? ଧୀରେ କହିଲି କଣ ଏମିତି ଧୀରେ? ତମେ ଆଜି ମତେ ମନ୍ଦିର ନବଟି? ଆରେ, କଣ ଏମିତି ଗାଡ଼ି ଚଲଉଛ? ମତେ ପକେଇ ମାରିବ ନା କଣ? ଦେଖି ଚଲଉନ।
ଟିକେ ଓହ୍ଲେଇଲ, ଓହ୍ଲେଇଲ ଟିକେ।
କଣ ହେଲା ପୁଣି?
ଓହ୍ଲଉନ। ଶଳା ମାଇକିନା, ଚଲେଇକି ପଳା, ଚଲେଇକି ପଳା।
ଆରେ।
ନା, ମୁଁ ଯାଇପାରିବିନି, ଚଲେଇକି ପଳା। ମାଇକିନା ସକାଳୁ ଗୋଟେ ଧନ୍ଦା ଚଲେଇଛି, ଯିବି ଯିବିନି ଯିବି ଯିବିନି ଖାଲି ହଉଛି। ଓ ଯିବି ଯିବିନି ଖାଲି ହଉଛି। ସକାଳୁ ଗୋଟେ ଶୁଆଇ ଦଉନୁ ମତେ ତୁ। ସକାଳୁ ଉଠିଲାଣି କେତେବେଳେ ଗୋଟେ ଢାଳ ପାଣିରେ ମୁଁ ଢାଳି ହେଇକି ଆଇଛି, ଦାନ୍ତ ମତେ ଘଷେଇ ଦେଲୁନୁ ତୁ। ଖାଲି ଯିବି ଯିବିନି ହଉଛି। ମନ୍ଦିର ତୋର ଏଇଠି ମନ୍ଦିର ବନ୍ଦ ହେଇଯାଉଛି। ମାଇକିନା ଗୋଟେ ସକାଳୁ ଗୋଟେ ଉଠେଇ ବସେଇ ଦଉନି। ହ୍ୟାଲୋ ସାଙ୍ଗ, କି ବାଲା ହାପି ରେ ଶୁଆ ପୁରା ଗୋଟେ ରଖିଲେ ଶୁଆ ବଇଛୁ, ଗାଣ୍ଡି ଫାଟିଲେ ଶୁଆ ଇଆଡ଼େ। ଏ ପାଲ କରୁଛୁ ମାଗି ରଖି ବାହାରି କୋଉ ବେଳାରେ ଶୁଆ ସକାଳୁ ପରେ ମତେ ଉଠେଇ ବସେଇ ଦଉଛୁ। ରଖ ରଖ, ମତେ ଯିବ ଗୋଟେ ପଠା ହେଲା। ତୁ ପଳା ପଳା, ଗାଁ ଯିବୁ ଯା, ମୁଁ ଯାଇପାରିବିନି ନେଇକି। ଏ ଢାଳଟା ପାଇଁ ମୁଁ ଗାଧେଇ ଯାଇ। ଏ ପାଲ ଚଲେଇ ଯିବ କଣ ବର୍ଷା କେମିତି କଣ ହବ? ଏ ପାଲ କରୁଛୁ ତୁ, ରଙ୍ଗ ଲଗାଉଛୁ, ପାଲ କରୁଛୁ, ସିଏ ଗଲା ଇଏ କହୁଛୁ, ଏ ଧନ୍ଦା କରୁଛୁ ଗୋଟେ।
କଣ ହେଇଛି କି ଭାଉଜ?
ଏ ନାଇଁ ମ, ଏ ସକାଳୁ ତାଙ୍କୁ ଗୋଟେ ବାୟା କୁକୁର କାମୁଡ଼ି ଦେଇଛି।
ନାଇରେ ଦି ତିନିଟା ଇଞ୍ଜେକ୍ସନ ଫୋଡ଼ି ଦଉନ, ଠିକ ହେଇଯିବ।
ଏ କୀର୍ତ୍ତି, ମତେ ଟିକେ ମନ୍ଦିର ଛାଡ଼ିଦବ? ଚାଲ।
ଏ ଶଳା ମାଇକିନା ଲିଫ୍ଟ ମାଗିକି ମନ୍ଦିର ପଳେଇଲା। ଏତେ ମନ୍ଦିର ଯିଆ ସହ ଲିଫ୍ଟ ମାଗିକି ପଳଉଛି ମନ୍ଦିର। ରହ, ଦଉଛି ତତେ ଏଇନା, ରହ, ଦଉଛି ଦଉଛି ତତେ।
ତାମାନେ ତମେ ଭାଉଜକୁ ଡିଭୋର୍ସ ଦେଇଦେଲ?
ନା ମ, ଦେଇନି।
ଆଉ?
ଭରଣ ପୋଷଣ ପାଇଁ 12 ଲକ୍ଷ ଟଙ୍କା ମାଗିଲା। ଆଉ କାହିଁ ଦେଇଥାନ୍ତି? ଏ ତ ଆମ ଜେଜେବାପା ବାପା ଆମର ସେ ଯାହା ସମ୍ପତ୍ତି ଅଛି ବିକିଲେ ହବନି। ଏଇ ତ ଅଧା ଜୀବନ ପାରି ହେଇଗଲାଣି, ଆଉ ଅଧା ତାକୁ ରଖିକି କାମ ଚଳେଇଦେବି ଆଉ।
ଠିକ କଥା ବୋ। ତମେ ଗୋଟେ କାମ କରୁନ।
କ'ଣ?
ଖାଇବା ଟିକେ ବିଷ ଗୋଳେଇକି।
ଯାହା ବି ମୋ ସ୍ତ୍ରୀ ନା ସିଏ, ତାକୁ କେମିତି ବିଷ ଦେଇକି ମାରିବା କଥା ତୁ ଚିନ୍ତା କରୁଛୁ?
ଆଉ ତମ ସ୍ତ୍ରୀ କଥା କହୁନି, ତମେ ଖାଇକି ମରିଯାଅ।
ଶଳାରେ, କ'ଣ କହିଲୁ? ମସଲା ଛାଟିଦେବି ନା ଜାଣିଛୁ? ସେ ଭଙ୍ଗା ଗୋଡ଼କୁ ଜାଳିଦେବି ଏଇନା ଏଥରେ ଚୁଲିରେ। ବେଶୀ କଥାବାର୍ତ୍ତା କରୁଛୁ, ଚିହ୍ନିଛୁ ମୁଁ କିଏ?
ଦାଦି, କୁଡ଼ି ତ ଗୋଟେ ପକାରିଆ। ମୋ କଥା କହିବି ଯଦି ଗାଣ୍ଡି ଫାଟିଯାଇଛି ବୋଧେ। କହୁନ, ଶୁଣିବା ମଜା ଲାଗୁଛି।
DJ Sujit.